ହାତୀ ଆକ୍ରମଣରୁ ଅଳ୍ପକେ ବର୍ତିଲେଯୁବକ। 26 ତାରିଖ ମଙ୍ଗଳବାର ସକାଳ ପ୍ରାୟ 7:30 ସମୟରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଗ୍ରାମ ପଞ୍ଚାୟତ ତଥା ଜଙ୍କିଆ ଥାନା ସିକୋଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ଗ୍ରାମର ପ୍ରମୋଦ କୁମାର ଜେନା, ବୟସ 38 ବର୍ଷ ନାମକ ଜଣେ ଯୁବକ ତାଙ୍କର ହୀରାପୁର ମୌଜାରେ ଥିବା କାଜୁ ବଗିଚାରୁ କାଜୁ ମଞ୍ଜି ସଂଗ୍ରହ କରୁଥିବା ବେଳେ ଖୁବ୍ ନିକଟରେ ଥିବା ଏକ ଦନ୍ତା ହାତୀ ତାଙ୍କୁ ଦେଖି ଆକ୍ରମଣ କରିବାକୁ ଗୋଡ଼ାଇଥିବା ବେଳେ ସେ ନିଜର ଜୀବନ ରକ୍ଷା କରିବା ନିମନ୍ତେ ଜୀବନ ବିକଳରେ ପାଖରେ ଥିବା ପ୍ରାୟ 25 ଫୁଟରୁ ଉର୍ଦ୍ଧ୍ୱ ଗଭୀରର ଏକ ଶୁଖିଲା ପଥର ଖଣିକୁ ଡେଇଁ ପଡ଼ିଥିଲେ। ପ୍ରମୋଦ ସାଙ୍ଗରେ ନେଇଥିବା ତାଙ୍କର OD 33H0675 number ବିଶିଷ୍ଟ ନୀଳ ରଙ୍ଗର ଗ୍ଲାମର ଗାଡ଼ିଟିକୁ ହାତୀ ଭାଙ୍ଗିଦେଇ ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ବେଳେ ପ୍ରମୋଦ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିଥିଲେ। ସେ ନିଜ ଗାଁ ମୁକ୍ତେଶ୍ୱର ଠାକୁରଙ୍କ ଦଣ୍ଡନାଚରେ ଚଢ଼େୟା, ହାଡି ଓ ବ୍ରାହ୍ମଣ ଭୂମିକାରେ ଅଭିନୟ କରୁଥିବାରୁ ସେ ପ୍ରଭୁ ମୁକ୍ତେଶ୍ୱର ଦେବଙ୍କ ଆଶୀର୍ବାଦରୁ ସେ ନୂତନ ଜୀବନ ପାଇଲେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ମଧ୍ୟ ସେ ଦୁଇଥର ହାତୀ କବଳରୁ ଅଳ୍ପକେ ବର୍ତ୍ତିଥିବା ବେଳେ ଏହି ଦୁଇଥର ମଧ୍ୟ ହାତୀ ତାଙ୍କ ବାଇକ୍କୁ ଭାଙ୍ଗି ଦେଇଥିବା ପ୍ରମାଣ ରହିଛି। ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ହାତୀମାନେ ନାନା ଉପଦ୍ରବ ସୃଷ୍ଟି କରୁଥିବା ସାଧାରଣରେ ଅଭିଯୋଗ ହୋଇଛି।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର ଜେନା, ଘର ମୁକ୍ତାପୁର।
ଆଚ୍ଛା, ଆଜି ସକାଳେ ଯେଉଁ ଦୁଇ ଦୁଇଟି ଦୁର୍ଘଟଣାରୁ ଆପଣ ଆଜି ବଞ୍ଚିଛନ୍ତି, ଗୋଟିଏ ହେଲା ହାତୀ ଆକ୍ରମଣ, ଆଉ ଗୋଟିଏ 25 ଫୁଟ ଖାଲକୁ ଡେଇଁବା। ହାତୀ ଆକ୍ରମଣ ରଖିବା ପାଇଁ କିପରି ଆପଣ ସେଥିରୁ ସୁରକ୍ଷିତ ହେଲେ ଏବଂ ସୁସ୍ଥ ରହିଲେ, ଆପଣଙ୍କର କ'ଣ କ୍ଷତି ହେଇଛି ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ମୁଁ ସକାଳେ ମଞ୍ଜି ଗୋଟେଇବା ପାଇଁ ଯାଇଥିଲି ଆଉ 7:30 8ଟା ଟାଇମ୍ ହେବ ମେସେଜ୍ ଆସିଥିଲା ଯେ ନାରଗଦା ଡିପିଏଫ୍ରେ ହାତୀ ଅଛନ୍ତି ବୋଲି। ଆମେ ଯାଇଥିଲୁ, ମୁଁ ଯାଇଥିଲି ହୀରାପୁର ମୌଜାକୁ। ସେଠି ମୁଁ ମଞ୍ଜି ଗୋଟେଇବା ସମୟରେ ପଛ ଆଡ଼ୁ ହାତୀ ଆସିକି ଆଗ ମୋ ଗାଡ଼ିକି ଆକ୍ରମଣ କଲା। ତାପରେ ମୋତେ ଯେହେତୁ ଗୋଡ଼େଇଲା, ମୁଁ ବହୁତ ହାତୀ ଭାବିକି ଧାଇଁକି ଫିଲ୍ଡ ସାଇଡ଼୍ରେ ଥିବା ଖଣିକି ଡେଇଁ ପଡ଼ିଲି ଜୀବନ ରଖିବା ପାଇଁ। ଯାହା ହଉ, ପ୍ରଭୁ ମୁକ୍ତେଶ୍ୱରଙ୍କ ଦୟାରେ ମୋର କିଛି କ୍ଷତି ହେଇନି, କିନ୍ତୁ ଗାଡ଼ିଟିକି ମୋର ପୁରା ନଷ୍ଟ କରିଦେଇଛନ୍ତି।
ଆଚ୍ଛା, କେତେ ସେ ଯେଉଁ ଖଣିଟା କେତେ ଫୁଟ ଗଭୀର ହେବ?
ଖଣି ଯାହାହେଲେ 25ରୁ 30 ଫୁଟ ଖାଲ ହେବ।
ଆଚ୍ଛା, ସେ ଅଞ୍ଚଳରେ ଗୋଟିଏ ହାତୀ ଅଛି ନା ଅଲଗା ଆଉ କେତେ ହାତୀ ଅଛନ୍ତି?
ସିଏ ଗୋଟିକିଆ ଜନ୍ତା ହାତୀଟା।
ଆଚ୍ଛା, ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଷ୍ଟେପ୍ ପଦକ୍ଷେପ କେତେ ନିଆଯାଇଛି? ଅଭିଯୋଗ କ'ଣ ହେଇଛି?
ତାଙ୍କର କିଛି ପଦକ୍ଷେପ ନାହିଁ, ଖାଲି ସାଇରନ୍ ଲଗେଇ ଦେଇଛନ୍ତି, କଲ୍ କରୁଛନ୍ତି, ସେ ସାଇରନ୍ ବାଜୁଛି, କିନ୍ତୁ ସେମାନେ କେବେ ଏରିଆକୁ ବୁଲିବାକୁ ଆସୁନାହାନ୍ତି କି କିଛି ଜାଣିପାରୁନାହାନ୍ତି ହାତୀ କେଉଁ ପଟ ଏରିଆରେ ଅଛି ବୋଲି। ଆମକୁ ମେସେଜ ଦେଉଛନ୍ତି ଗୋଟା ଆଡ଼େ, ହାତୀ ଦେଖିଲା ବେଳକୁ ଅଛନ୍ତି ଗୋଟା ଆଡ଼େ।
ଆଚ୍ଛା, ଆପଣଙ୍କ ଗାଁରେ ହେଉଥିବା ଦଣ୍ଡନାଚରେ ଆପଣ ବ୍ରାହ୍ମଣ, ଚଢ଼େଇଆ ଏବଂ ହାଡ଼ି ଭୂମିକାରେ ଅଭିନୟ କରନ୍ତି?
ହଁ, ସବୁ ରୋଲ୍ କରେ ମୁଁ।
ଆପଣଙ୍କ କହିବା କଥା, ତେଣୁ ସେଇ ଠାକୁରଙ୍କ ଆଶୀର୍ବାଦରୁ ଆଜି ପୁରା ସୁରକ୍ଷିତ ଭାବରେ ଅଛନ୍ତି।
ଠାକୁରଙ୍କ
ଗାଡ଼ି କ୍ଷତି ହେଇଛି ହେଲେ କିନ୍ତୁ
ମୋର କିଛି କ୍ଷତି ହେଇନି ଆଉ।
ଖୋର୍ଦ୍ଧାରୁ ସୈତିଲକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।